ସମୁଦ୍ରରେ 5 ମିଟର ଉଠିବ ଜୁଆର। ବାତ୍ୟା, ପବନ ଏବଂ ଜୁଆର ନେଇ ଆଇଏମ୍ଡି ଡିଜି ଏଭଳି ସୂଚନା ଦେଇଛନ୍ତି। ଅମାବାସ୍ୟା ଥିବାରୁ ବାତ୍ୟା ବେଳେ ସମୁଦ୍ରରେ ଜୁଆର ଆସିବ। ନିୟମିତ ପ୍ରାୟ 4 ମିଟର ପର୍ଯ୍ୟନ୍ତ ଜୁଆର ଆସିଥାଏ, ହେଲେ ବାତ୍ୟା ପାଇଁ ଆଉ 1 ମିଟର ବଢ଼ିବ। ତେଣୁ ପ୍ରାୟ 5 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ସମ୍ଭାବନା ରହିଛି। 5 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ଜୱାଦର ପ୍ରଭାବ ସମ୍ପର୍କରେ ଆଇଏମ୍ଡି ଡିଜି ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସମୁଦ୍ରରେ 5 ମିଟର ଉଠିବ ଜୁଆର। ବାତ୍ୟା, ପବନ ଏବଂ ଜୁଆର ନେଇ ଆଇଏମ୍ଡି ଡିଜି ଏଭଳି ସୂଚନା ଦେଇଛନ୍ତି। ଅମାବାସ୍ୟା ଥିବାରୁ ବାତ୍ୟା ବେଳେ ସମୁଦ୍ରରେ ଜୁଆର ଆସିବ। ନିୟମିତ ପ୍ରାୟ 4 ମିଟର ପର୍ଯ୍ୟନ୍ତ ଜୁଆର ଆସିଥାଏ, ହେଲେ ବାତ୍ୟା ପାଇଁ ଆଉ 1 ମିଟର ବଢ଼ିବ। ତେଣୁ ପ୍ରାୟ 5 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ସମ୍ଭାବନା ରହିଛି। 5 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ଜୱାଦର ପ୍ରଭାବ ସମ୍ପର୍କରେ ଆଇଏମ୍ଡି ଡିଜି ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସମୁଦ୍ରରେ 5 ମିଟର ଉଠିବ ଜୁଆର। ବାତ୍ୟା, ପବନ ଏବଂ ଜୁଆର ନେଇ ଆଇଏମ୍ଡି ଡିଜି ଏଭଳି ସୂଚନା ଦେଇଛନ୍ତି। ଅମାବାସ୍ୟା ଥିବାରୁ ବାତ୍ୟା ବେଳେ ସମୁଦ୍ରରେ ଜୁଆର ଆସିବ। ନିୟମିତ ପ୍ରାୟ 4 ମିଟର ପର୍ଯ୍ୟନ୍ତ ଜୁଆର ଆସିଥାଏ, ହେଲେ ବାତ୍ୟା ପାଇଁ ଆଉ 1 ମିଟର ବଢ଼ିବ। ତେଣୁ ପ୍ରାୟ 5 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ସମ୍ଭାବନା ରହିଛି। 5 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ଜୱାଦର ପ୍ରଭାବ ସମ୍ପର୍କରେ ଆଇଏମ୍ଡି ଡିଜି ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି।